ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆସନ୍ତାକାଲି ହେଉଛି ପବିତ୍ର ମାଘ ପୂର୍ଣ୍ଣିମା। ଏହି ମାଘ ପୂର୍ଣ୍ଣିମାରେ ଏହି ଛଅଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ଭଗବାନ ଶନିଦେବ ଏହି ଛଅଟି ରାଶିର ଲୋକଙ୍କୁ ଆସନ୍ତାକାଲିଠାରୁ କୋଟିପତି କରିବାକୁ ଯାଉଛନ୍ତି। ଯଦି ଆପଣଙ୍କର ଶନି ସପ୍ତାହ ଚାଲିଥାଏ, ଆପଣଙ୍କର କିଛି କାର୍ଯ୍ୟ ଅଟକି ଯାଇଥାଏ, ଆପଣଙ୍କର ପଇସା ଫସି ଯାଇଥାଏ, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଆମେ ଏହି ଭିଡ଼ିଓରେ ସେହି ଭାଗ୍ୟଶାଳୀ ଛଅଟି ରାଶିର ଲୋକଙ୍କ ବିଷୟରେ କହିବୁ, ଯେଉଁ ଛଅଟି ରାଶି ଉପରେ ଆସନ୍ତାକାଲିଠାରୁ ଭଗବାନ ଶନିଦେବ ନିଜର କୃପା ଦୃଷ୍ଟି ପକାଇବେ। କାରଣ ଆପଣମାନେ ଏହା ମଧ୍ୟ ଜାଣିଛନ୍ତି, ଗ୍ରହ ଚାଳନା ଅନୁସାରେ ପ୍ରତ୍ୟେକ ଲୋକର ଭାଗ୍ୟ ନିର୍ଦ୍ଧାରିତ କରାଯାଇପାରେ। ଯେଉଁ ଲୋକର ଭାଗ୍ୟରେ ଶନି ସପ୍ତାହ ଚାଲିଥାଏ, ସିଏ ଯେତେ ଉନ୍ନତି କରିବାକୁ ଚାହିଁଲେ ମଧ୍ୟ ଉନ୍ନତି କରିପାରେ ନାହିଁ, କାରଣ ତାଙ୍କୁ ଭଗବାନ ଶନିଦେବ ସବୁବେଳେ ବାଧା ସୃଷ୍ଟି କରିଥାନ୍ତି। କିନ୍ତୁ ଆସନ୍ତାକାଲିଠାରୁ ଏହି ଛଅଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ଏହି ଛଅଟି ରାଶିର ଲୋକ ଆସନ୍ତାକାଲିଠାରୁ କୋଟିପତି ହେବାକୁ ଯାଉଛନ୍ତି ଏବଂ ଏହି ଛଅଟି ରାଶିର ଯଦି କୌଣସି କାର୍ଯ୍ୟ ଅଟକିଥାଏ କିମ୍ବା କିଛି କାମରେ ବିଳମ୍ବ ହେଉଥାଏ, ତେବେ ଏ ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଆପଣଙ୍କର ଯଦି ଦେହ ଖରାପ ହେଉଥାଏ, ପରିବାରରେ କିଛି ଝଗଡ଼ାଝାଟି ହେଉଥାଏ କିମ୍ବା ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଥାଏ, ତେବେ ଆସନ୍ତାକାଲିଠାରୁ ଆପଣମାନଙ୍କର ଏ ସମସ୍ତ ପ୍ରକାର ସମସ୍ୟା ଦୂର ହେବା ସହିତ ଆପଣମାନେ ଆସନ୍ତାକାଲିଠାରୁ କୋଟିପତି ହେବାକୁ ଯାଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଛଅଟି ରାଶିର ନାମ ହେଉଛି କର୍କଟ, କୁମ୍ଭ, କନ୍ୟା, ମିଥୁନ, ମୀନ ଏବଂ ବୃଷ। ଫ୍ରେଣ୍ଡସ୍, ଏହି ଛଅଟି ରାଶିର ଲୋକ ଆସନ୍ତାକାଲିଠାରୁ କୋଟିପତି ହେବା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ କାର୍ଯ୍ୟସିଦ୍ଧି କରିପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ସେୟାର କରି ନିଶ୍ଚିନ୍ତ ଜଣାଇବେ। ଏବଂ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଦବାଇ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣ ସବୁଠାରୁ ପ୍ରଥମେ ଦେଖିପାରିବେ। ରହିଲୁ, ପୁଣି ଏକ ନୂଆ ଭିଡ଼ିଓ ଦେଖା ହେବ। Thank you.